ଆରେ ଭାଇ, ମୁଁ ପୂର୍ବରୁ ଅଶ୍ଳୀଳ କରିନି, ଏବେ କୋଉଠି ପୂର୍ବରୁ କ'ଣ ଅଶ୍ଳୀଳ କରିଛି କି? ମୁଁ ପୂର୍ବରୁ ଅଶ୍ଳୀଳ କରିନି ନା। ଆପଣମାନେ ଭିଜୁଆଲ ଦେଖନ୍ତୁ। ଆପଣମାନେ ବୋଧେ ଏବେ ଆସିଲେ, କ'ଣ କଲେ ମୁଁ ଜାଣିନି। ଆପଣଙ୍କ ମୁହଁ ଏବେ ଦେଖୁଛି ମୁଁ, କିନ୍ତୁ ପୂର୍ବରୁ ଆପଣ ଦେଖନ୍ତୁ, ଅଶ୍ଳୀଳତା ଭାଇ ମୁଁ କରିଛି କି?
ଟୋଟାଲ ନାହିଁ।
ଏବେ ଯେଉଁ ଗୋଟେ ବର୍ଷ ହେଲାଣି ହେଲା, ଯେଉଁ ଅଶ୍ଳୀଳତା କହୁଛନ୍ତି, ମୁଁ ପୂର୍ବରୁ କରିନି ଅଶ୍ଳୀଳ। ମୁଁ ପୂର୍ବରୁ ଆଇଟମ୍ ନାଚିଛି, ଏବେ ବି ସେମିତି ମଞ୍ଚରେ ଆଇଟମ୍ ନାଚିବି, ସମସ୍ତଙ୍କ ମନୋରଞ୍ଜନ କରିବି, ଏଣ୍ଟରଟେନମେଣ୍ଟ କରିବି। କୌଣସି ପ୍ରକାର ଅଶ୍ଳୀଳ ହେବନି କି ପ୍ରଶ୍ରୟ ଦେବିନି। Thank you so much.
ଆଜ୍ଞା, ଆପଣ ଯଦି ଅଶ୍ଳୀଳ କରିନଥିଲେ, ବଲାଙ୍ଗୀର ବାଲା କାହିଁ ନୋଟିସ୍ ପଠେଇଲା?
ନାଇଁ, ମୁଁ ସେଠି ଅଶ୍ଳୀଳ କରିନଥିଲି କ'ଣ? ଆପଣମାନେ ଦେଖିଛନ୍ତି ସେ ଭିଜୁଆଲ, ବଲାଙ୍ଗୀର ଭିଜୁଆଲ ବି ଦେଖନ୍ତୁ, ବଲାଙ୍ଗୀର ଭିଜୁଆଲ ଦେଖନ୍ତୁ। ଯେଉଁ ୟେଲୋ କଲର୍ ଡ୍ରେସ୍ ଝିଅ ପିନ୍ଧିଛି, ଯେଉଁ ଛାଡ଼ିଛନ୍ତି, ଆଉ ଯେଉଁ ହାଫ୍ କଲର୍ ଯେଉଁ ପ୍ୟାଣ୍ଟି ପିନ୍ଧିଛି, ସେ ଝିଅ ମୁଁ ନୁହେଁ, ସେ ମୁଁ ନୁହେଁ, ସେ ମୁଁ ନୁହେଁ। ଆପଣମାନେ ଥରେ ଦେଖନ୍ତୁ, ସିଏ ଆଉ ଜଣେ। ଆରେ ଡରିବି କାହିଁକି? ମୁଁ କ'ଣ କାହାକୁ ମର୍ଡ଼ର କରିଦେଇଛି ନା ମୁଁ କ'ଣ କାହା ଘରେ ପଶି ଯାଇଛି ନା ମୁଁ ରେପିଷ୍ଟ, ମୁଁ କାହାକୁ ରେପ୍ କରିଦେଇଛି କି?
ଲୋକ କହୁଛନ୍ତି।
ଆରେ ଭାଇ, ମୋତେ କିଛି କୁହ, ସେଇ ବିଷୟରେ କୁହନି ଭାଇ, କଣ୍ଟ୍ରୋଭର୍ସି କିଛି କରନି ଭାଇ, ଖୋଲା କଥା କହୁଛି ଭାଇ, ନହେଲେ ମୁଁ ବାଇଟ୍ ଦେବିନି।
ମ୍ୟାମ୍, ଆପଣଙ୍କୁ ଏସବୁ କରିକି ଦବେଇବାକୁ ଚାହୁଁଛନ୍ତି?
କେହି କିଛି ଦବେଇ ପାରିବନି। ନିଶା ମହାରଣା ଏବେ ଯେମିତି ଆପଣ ଦେଖନ୍ତୁ, ହେଡ଼ଲାଇନ୍ସରେ ଆପଣମାନେ ନିଜେ ଆସୁଛନ୍ତି, ଟ୍ରେଣ୍ଡିଂରେ କାହାର ନ୍ୟୁଜ୍ ଆସୁଛି ଆଜ୍ଞା? ନିଶା ମହାରଣା। କିଏ ଓଡ଼ିଶାରେ ବାହାରକୁ ପଚାରନ୍ତୁ, ଆରେ ନିଶା ମହାରଣାକୁ ଜାଣିଛ? ବାହାର ଲୋକକୁ, ଆରେ ନିଶା ମହାରଣାକୁ କିଏ ନ ଜାଣିଛି ତାକୁ ଓଡ଼ିଶାରେ ଭାଇ? ନିଶା ମହାରଣା କିଏ ନ ଜାଣିଛି କି? ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚିଲେ ଲୋକ ଦେଖିବେ। ନିଶା ମହାରଣା ପୂର୍ବରୁ କହିଛି, ଲେହେଙ୍ଗା ପିନ୍ଧିକି ଦେଖିଲେ ବି ଲୋକ ନାଚିବେ, ଯୋଉ ଭଳିଆ ହେଲେ ବି।
ମୁଁ ଜଣେ ବ୍ରାଣ୍ଡ।
ନା ଦେଖ, ନାଣ୍ଡୁ ବାବୁ ସିଏ ଗୋଟେ ଯାତ୍ରା ମାଲିକ ଭାଇ, ସେ ତାଙ୍କୁ ମୁଁ ବହୁତ ସମ୍ମାନ କରେ, ରେସପେକ୍ଟେଡ଼ କରେ ସେ ବାବୁଙ୍କୁ। ମୁଁ କାହିଁ କାହା କଥା, ସେ ବହୁତ ଭଲ ଲୋକ, କାହିଁ ମିଛ କଥା କହିବି?
ତ ଅଶ୍ଳୀଳତାଠୁ ଦୂରେଇଲା ପରେ ଆପଣ ସେ ବ୍ରାଣ୍ଡ ଜାରି ରହିବ?
ପୁଅ ମାନ୍ୟବର ହାଇକୋର୍ଟରୁ ଜାମିନ ନେଇଯାଇଥିଲି। ତାପରେ ମୁଁ କାଲି ଯାଇଥିଲି ଡିଷ୍ଟ୍ରିକ୍ଟ କୋର୍ଟକୁ, ଆଉ ସେଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ବେଲ୍ ଦେଇଦେଲେ। ଆଉ ସେଠି ଆପଣମାନେ ବି କାଲି ବି ମୁଁ ଗଣମାଧ୍ୟମରେ ଦେଖିଥିବେ, ସେଠି ବି ମୁଁ କହିଥିଲି, ଆଜି ବି ମଧ୍ୟ କହୁଛି, ଯେଉଁ ଦଫା ଗୁଡ଼ାକ ଲାଗିଥିଲା ସେଇଟା ବେଲେବଲ୍ ଦଫା ଗୁଡ଼ାକ ଲାଗିଥିଲା। ଏମିତି ଯେ ପୁରା ଏମିତି ଯେ ଉଠା ପକା କଲେ ଯେ ସତେ ଯେମିତି ମୁଁ କାହାକୁ ମର୍ଡ଼ର କରିଦେଇଛି, ସେମିତି କିଛି ବି ନାହିଁ ଆଜ୍ଞା। ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେ ପ୍ରୋବ୍ଲେମର ମାନେ ସବୁ ସମାଧାନ ହେଇଯାଇଛି, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଆଉ ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ସେମିତି କିଛି ସର୍ତ୍ତ ରଖିନାହାନ୍ତିନି ମୋ ସହିତ, ଯେହେତୁ ଏଇଟା ସେଇଟା କରିବୁନି, କିଛି ରଖିନାହାନ୍ତିନି ସେମିତି। କିନ୍ତୁ ମୁଁ ନିଜେ ପୁଣି ଥରେ ଯାତ୍ରା ମଞ୍ଚରେ ମାନେ ଯେମିତି ଆଗରୁ ନାଚୁଥିଲି, ଏବେ ବି ସେମିତି ନାଚିବି। କିନ୍ତୁ ଅଶ୍ଳୀଳ ଯେଉଁ କହୁଛନ୍ତି, ଅଶ୍ଳୀଳତାକୁ ଯେଉଁ ନେଇକି ଯେଉଁ ବିବାଦଟା ଉଠିଥିଲା, କୌଣସି ଯାତ୍ରା ପେଣ୍ଡାଲରେ ଆଉ ଅଶ୍ଳୀଳ ହେବ ହିଁ ନାହିଁ କି ଅଶ୍ଳୀଳକୁ ମୁଁ କାହାକୁ କରେଇ ହିଁ ଦେବିନି, ପ୍ରଶ୍ରୟ ଦେବିନି। ମୁଁ ନିଜେ ଯେଉଁ କହୁଛନ୍ତି ନିଶା ମହାରଣା ଅଶ୍ଳୀଳ କରୁଥିଲା, ଆଜ୍ଞା ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନ, ସତରେ କ'ଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚିଥିଲି, ଆଉ କେହି ନାଚିନଥିଲେ? ମୁଁ ଆଜି ବି କହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ, ଅଶ୍ଳୀଳତା ଯେଉଁଠୁ ଆରମ୍ଭ ହୋଇଥିଲା, ଗୋଟେ ବର୍ଷ ତଳକୁ ପଳେଇ ଯାଆନ୍ତୁ, ଆପଣ ଥରେ ଭାବନ୍ତୁ ଅଶ୍ଳୀଳତା କିଏ କରିଥିଲା। ଯେତେବେଳେ ପୂର୍ବରୁ ବି ମୁଁ ନାଚୁଥିଲି ଆଇଟମ୍, ସେତେବେଳେ ବି ମୁଁ ଅଶ୍ଳୀଳ କରିନି, ଆଜି ବି ମୁଁ ଅଶ୍ଳୀଳ କରିନି। କିନ୍ତୁ ମୋତେ ଏଠି ମିଛରେ ବ୍ଲେମ୍ କରାଦିଆଗଲା। ସମସ୍ତେ ଅଶ୍ଳୀଳ ନାଚିଲେ, କିନ୍ତୁ ଏଠି ଦୋଷଟା ହେଲା ନିଶା ମହାରଣାର, ବ୍ଲେମ୍ କରାଗଲା ନିଶା ମହାରଣାକୁ। ପ୍ରକୃତରେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହିଁବି, ପୁଣି ଥରେ ଯେଉଁ କମ୍ପ୍ଲେନ୍ ଆସିଥିଲେ ସ୍ତ୍ରୀ ଲୋକ ଆସିପାରୁନାହାନ୍ତିନି, କିଛି କରିପାରୁନାହାନ୍ତିନି, ସେଇ ସ୍ତ୍ରୀ ଲୋକକୁ ମୁଁ ସ୍ୱାଗତ କରିବି। ପୁଣି ଥରେ ଆସନ୍ତୁ ନିଶା ମହାରଣା ମଞ୍ଚରେ ଆପଣମାନେ, ସ୍ତ୍ରୀ ଲୋକ ସ୍ପେଶାଲ କହୁଛି, ସ୍ତ୍ରୀ ଲୋକ ଆସନ୍ତୁ। ନିଶା ମହାରଣାର ପୂର୍ବରୁ ଯେମିତି ଆଇଟମ୍ ଡାନ୍ସ ଦେଖୁଥିଲେ, ସବୁ ସେମିତି ଡାନ୍ସ ଦେଖିବେ। କିନ୍ତୁ ମୁଁ କୌଣସି ପ୍ରକାର ଅଶ୍ଳୀଳ ଯେଉଁ ଆକ୍ଷେପ ଦେଉଥିଲେ ମୋତେ ଅଶ୍ଳୀଳ ନୃତ୍ୟ କରୁଛି, ସେମିତି କିଛି ମଞ୍ଚରେ ମୁଁ ପ୍ରଶ୍ରୟ ଦେବିନି ଅଶ୍ଳୀଳ ହେବା ପାଇଁ। ଆଉ।